ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ 2023 ସିଜନ ପାଇଁ ଦୁନିଆର ସବୁଠାରୁ ବିପଜ୍ଜନକ ଖେଳାଳି ତାଙ୍କ ଦଳରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ବର୍ତ୍ତମାନ ଆଇପିଏଲ୍ 2023ରେ ବିପକ୍ଷ ଦଳ ଭଲ ରହିବ ନାହିଁ, କାରଣ ଏହି ମାରାତ୍ମକ ଖେଳାଳି ତାଙ୍କର ଖେଳ ସହିତ ଶତ୍ରୁ ଦଳକୁ ଧ୍ୱଂସ କରିଦେବ। ଚେନ୍ନାଇ ସୁପର କିଙ୍ଗସ୍ ଦଳ ଆଇପିଏଲ୍ ଇତିହାସରେ ଚାରିଟି ଟ୍ରଫି ଜିତିଛି ଏବଂ ବର୍ତ୍ତମାନ ଏହି ବିପଜ୍ଜନକ ଖେଳାଳିଙ୍କ ସହିତ ସିଏସ୍କେ ଆଇପିଏଲ୍ 2023 ସିଜନରେ ମଧ୍ୟ ଏହାର ପଞ୍ଚମ ଟାଇଟଲ ଜିତିପାରିବ। ବାସ୍ତବରେ ମହେନ୍ଦ୍ର ସିଂ ଧୋନିଙ୍କ ଦ୍ୱାରା ଅଧିନାୟକ ଚେନ୍ନାଇ ସୁପର କିଙ୍ଗସ୍ ଦଳରେ ଆଇପିଏଲ୍ 2023 ନିଲାମରେ ଜିତିବା ବେଳେ ବିଶ୍ୱର ସବୁଠାରୁ ବିପଜ୍ଜନକ କ୍ରିକେଟର ଇଂଲଣ୍ଡର ଅଧିନାୟକ ବେନ୍ ଷ୍ଟୋକ୍ସଙ୍କୁ ନିଜ ଦଳରେ ସାମିଲ କରିଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ 2023 ନିଲାମରେ ବେନ୍ ଷ୍ଟୋକ୍ସଙ୍କୁ 16.25 କୋଟି ଟଙ୍କା ମୂଲ୍ୟରେ କିଣିଛି। ଆଇପିଏଲ୍ 2023 ସିଜନରେ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ବେନ୍ ଷ୍ଟୋକ୍ସଙ୍କୁ ହଳଦିଆ ଜର୍ସିରେ ଖେଳୁଥିବା ଦେଖିବାକୁ ମିଳିବ। ଷ୍ଟୋକ୍ସ ତାଙ୍କ ଜୋହରଙ୍କୁ ଏମ୍ଏସ୍ ଧୋନିଙ୍କ ଅଧିନାୟକତ୍ୱରେ ଦେଖାଇବେ। ଏହା ବ୍ୟତୀତ ପଞ୍ଜାବ କିଙ୍ଗସ୍ 18.5 କୋଟି ଟଙ୍କାରେ କିଣିଥିବା ଆଇପିଏଲ୍ ନିଲାମ ଇତିହାସରେ ଇଂଲଣ୍ଡ କ୍ରିକେଟର ସାମ୍ କୁରାନ ସବୁଠାରୁ ମହଙ୍ଗା ଖେଳାଳି ହୋଇଥିଲେ। ଦଳରେ ଯୋଡ଼ିବା ପାଇଁ ମୁମ୍ବାଇ Indians, royal challengers Bengaluru, Rajasthan Royals, Lucknow super Giants ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଏକ ଦୀର୍ଘ ବିଡିଂ ପ୍ରକ୍ରିୟା ଚାଲିଥିଲା। ନିକଟରେ ଟି-20 ବିଶ୍ୱକପ୍ରେ ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିବା କୁରାନଙ୍କୁ ପଞ୍ଜାବ କିଙ୍ଗସ୍ ରେକର୍ଡ ପରିମାଣରେ କିଣିଥିଲା। ଏହା ପୂର୍ବରୁ 2021 ମସିହାରେ ଦକ୍ଷିଣ ଆଫ୍ରିକାର କ୍ରିକେଟର କ୍ରିସ୍ ମୋରିସ୍ ଆଇପିଏଲ୍ର ସବୁଠାରୁ ମହଙ୍ଗା ଖେଳାଳି ହୋଇଥିଲେ, ଯେତେବେଳେ ରାଜସ୍ଥାନ ରୟାଲ୍ସ ତାଙ୍କ ପାଇଁ 16.25 କୋଟି ଟଙ୍କା ଟେଣ୍ଡର କରିଥିଲା। ଅଷ୍ଟ୍ରେଲୀୟ ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନଙ୍କୁ ଆଇପିଏଲ୍ ନିଲାମରେ ମୁମ୍ବାଇ ଇଣ୍ଡିଆନ୍ସ 17.50 କୋଟିରେ କିଣିଛି। ସେ ଏହି ଲିଗ୍ ଇତିହାସରେ ଦ୍ୱିତୀୟ ମହଙ୍ଗା ଖେଳାଳି ହୋଇଥିଲେ। ଚେନ୍ନାଇ ସୁପର କିଙ୍ଗସ୍ ଦ୍ୱାରା ଇଂଲଣ୍ଡ ଟେଷ୍ଟ ଅଧିନାୟକ ତଥା ଭେଟେରାନ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ 16.25 କୋଟି ଟଙ୍କା ଯୋଡ଼ିଥିଲେ।